ଆନନ୍ଦପୁର ମଡେଲ ବସଷ୍ଟାଣ୍ଡର ନିର୍ମାଣ ପାଇଁ ପୌର ପରିଷଦ ଦ୍ୱାରା ହୋଟେଲ ଉଚ୍ଛେଦ। ଥଇଥାନ ପରେ ଉଚ୍ଛେଦ କରିବାକୁ ଦାବି କଲେ ହୋଟେଲ ମାଲିକ। ଆନନ୍ଦପୁର ବସଷ୍ଟାଣ୍ଡ ନିକଟରେ ପୌର ପରିଷଦ ଦ୍ୱାରା ନିର୍ମିତ ଘରେ ଏକ ହୋଟେଲ କରି ପରିବାର ପ୍ରତିପୋଷଣ କରୁଥିଲେ ପୁଷ୍ପାଞ୍ଜଳି ସିହ୍ନା। ମଡେଲ ବସଷ୍ଟାଣ୍ଡ ନିମନ୍ତେ ସମ୍ପୃକ୍ତ ଘରଟିକୁ ଉଚ୍ଛେଦ କରାଯିବ ବୋଲି ଶୁଣିବା ପରେ ମହିଳା ଜଣକ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ଉଚ୍ଚ ନ୍ୟାୟାଳୟରେ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ତାଙ୍କୁ ସମୟ ଦେଇଥିବା ବେଳେ ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା ତାଙ୍କର ଥଇଥାନ ପାଇଁ। ହେଲେ ଗତକାଲି ରାତିରେ ହୋଟେଲ ସମ୍ମୁଖରେ ନୋଟିସ୍ ଲଗାଇ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଥଇଥାନ କରିବା ପରେ ଉଚ୍ଛେଦ କରିବାକୁ ହୋଟେଲ ମାଲିକ ଦାବି ରଖିଥିବା ବେଳେ ତୁରନ୍ତ ଥଇଥାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ ଓ ଆନନ୍ଦପୁର ତହସିଲଦାର।
3 ମାସ ହେଲାଣି, ଯାହା ବହୁତ ମାନେ ଟର୍ଚର କଲେଣି ସେ ଆମକୁ। ତାପରେ କାଲି ରାତିରେ ହଠାତ୍ କି ଆଣିକି ନୋଟିସ୍ ମାରିଛନ୍ତି। ମାରିଲା ପରେ ଆମେ ରାତାରାତି ଜିନିଷ ଖୋଲିଛୁ, କାଳେ କିଛି ଜିନିଷ ନଷ୍ଟ ହେଇଯିବ ବୋଲି। ଆଜି ଆମେ ସାର୍ଙ୍କୁ କହୁଛୁ, ଆମକୁ କିଛି ଟାଇମ୍ ଦିଅନ୍ତୁ। ହାଇକୋର୍ଟ ଆମେ ବି ଷ୍ଟେ କରିଥିଲୁ, ଆମକୁ ଥଇଥାନ କରାଯାଉ। ଆଉ କହିଛନ୍ତି ଯେ କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ହ୍ୟାଣ୍ଡ ଓଭର ହେଇନି।
ହାଇକୋର୍ଟ ଅଲରେଡ଼ି ଯେଉଁ ଅର୍ଡ଼ର ଦେଇଥିଲେ 2 ୱିକ୍ ଭିତରେ ଇଭିକ୍ସନ୍ କରିବା ପାଇଁ, ତାଙ୍କୁ ଟାଇମ୍ ଦେଇଥିଲେ, ସେଟା ସରିଲାଣି, 2 ମାସ ପଳେଇଲାଣି। ମ୍ୟୁନିସିପାଲିଟିର କାମ ମୋର ଏଇଟା ଗୋଚର ପ୍ଲଟ୍, ଯେହେତୁ ମଡ଼େଲ ବସଷ୍ଟାଣ୍ଡ ହେଉଛି, ତେଣୁ ହାଇକୋର୍ଟଙ୍କ ଆଦେଶ ମୁତାବକ ତାଙ୍କର 2 ମାସ ହେଇଗଲାଣି। ତ ଆମେ ଟାଇମ୍ ଦେଇଛୁ, ନୋଟିସ୍ ବି କରିଛୁ, ତେଣୁ ସେ ଇଭିକ୍ସନ୍ ଯେହେତୁ କଲେନି, ଆମେ ବାଧ୍ୟ ଇଭିକ୍ସନ୍ କଲୁ ଆଜି। ଆଉ
ଥଇଥାନ ଦେଇଛୁ ଆମେ। ସବ୍ କଲେକ୍ଟର ଯେଉଁ ତିଆରୁଛନ୍ତି ଆରପଟେ ଯେଉଁ ଘର, ସେଇଠି 2ଟା ରୁମ୍ ତାଙ୍କୁ କୁହାହେଇଛି। ତାଙ୍କୁ ଡାକିଛୁ। ତାଙ୍କର ସବ୍ କଲେକ୍ଟର ଯେଉଁ ସିଲେକ୍ସନ୍ ଯେଉଁ କମିଟି ଅଛି, ମନ୍ଦିର କମିଟି, ସେଥିରେ ପାସ୍ ହେଇଛି। ତାଙ୍କର ଯେହେତୁ କଣ୍ଟ୍ରାକ୍ଟର ହ୍ୟାଣ୍ଡ ଓଭର ଦେଇନି, ତାକୁ ଦିଆହେଇନି। ଆଉ
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।